ଭଣ୍ଡ ଏଭଳି ଶବ୍ଦ ଲଗାଏ ତାଙ୍କ ଜୀବନରେ ଯେଉଁମାନେ ରାଜନୀତିରେ ଅଛନ୍ତି? କିଏ ଲଗେଇ ପାରିବ? ଯିଏ ଭଣ୍ଡଉଥିଲା। ଯଦି ବିଜେଡି ଉପରେ ସେ ଟିପ୍ପଣୀ ଦଉଛନ୍ତି, ତା ମାନେ ସେ ନବୀନ ପଟ୍ଟନାୟକ ଉପରେ ଦଉଛନ୍ତି। ସେ ଭଣ୍ଡ କୁହନ୍ତୁ, ଯାହା ବି କୁହନ୍ତୁ, ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଠି। ମ୍ୟାଡାମ, ଟିକେ ସମ୍ଭାଳି ନିଅନ୍ତୁ ନିଜକୁ। ମୋ ହିସାବରେ କାଉନସିଲର ଇମିଡିଏଟ ଦରକାର। ଗୋଟେ ମେଡିସିନ ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ବିପିଟା ଚେକ୍ କରାନ୍ତୁ। ପରଫେକ୍ଟ ମନ୍ଥରା, ଯୋଉ ଆମେ ଭାବୁନେ ଯେ ଆମର ସୋଲଟା କେବେ ମରେନି, ତ ସେ ମନ୍ଥରାଙ୍କ ସୋଲ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡର୍ନ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ। ଯଦି ଚାହିଁବେ ବି ଯାଇକି ତାଙ୍କ ପାଦ ଧୂଳି ନେଇଯାଆନ୍ତୁ। ଏବେ ସବୁତକ ତଥ୍ୟ ଥୁଆ ହବ ଟେବୁଲ ଉପରେ, ଡିସ୍କସନ ଡେଫିନେଟଲି ହବ, ତାପରେ କଣ ଆକ୍ସନ ହବ। ସିଏ ଯୋଉ ଭାବୁଛନ୍ତି ଇନଡାଇରେକ୍ଟଲି କହିଦେଲେ ମୁଁ ଖସିଗଲି, ମୁଁ ତ କାହା ନାଁ ନେଇନି, ମୋ ଉପରେ ଡିସିପ୍ଲିନାରୀ ଆକ୍ସନ କେମିତି ନେବେ, ସେ ଯୁଗ ନାହାନ୍ତି, କେହି ମୂର୍ଖ ନାହାନ୍ତି ଏଠି। ମ୍ୟାଡାମ, ଟିକେ ସମ୍ଭାଳି ନିଅନ୍ତୁ ନିଜକୁ। ମୋ ହିସାବରେ କାଉନସିଲର ଇମିଡିଏଟ ଦରକାର। ଗୋଟେ ମେଡିସିନ ସ୍ପେଶାଲିଷ୍ଟ ପାଖକୁ ଯାଇକି ଆପଣ ବିପିଟା ଚେକ୍ କରାନ୍ତୁ।
ଭଣ୍ଡ ସନ୍ନ୍ୟାସୀ ବୋଲି କହିଛନ୍ତି, ଭଣ୍ଡ ସନ୍ନ୍ୟାସୀ।
ଯିଏ ଭଣ୍ଡଉଥିଲେ ସିଏ ହିଁ ଏଇଭଳି କଥା କହିବେ। ଆପଣ ଦେଖିଛନ୍ତି ଭଦ୍ର ମହିଳା ଭଣ୍ଡ ଏଭଳି ଶବ୍ଦ ଲଗାଏ ତାଙ୍କ ଜୀବନରେ ଯେଉଁମାନେ ରାଜନୀତିରେ ଅଛନ୍ତି? କିଏ ଲଗେଇ ପାରିବ? ଯିଏ ଭଣ୍ଡଉଥିଲା। ଯିଏ ଭଣ୍ଡଉଥିଲା ଏତେ ବର୍ଷ ହେଲାଣି ଭଣ୍ଡେଇ ଭଣ୍ଡେଇ କଣ ସେ ନ କରିଛନ୍ତି। ମୁଁ ଆହୁରି ଗୋଟେ ଲିଷ୍ଟ କାଢୁଛି ଏଇନେ। ମୁଁ ତ ସେଦିନ ଆପଣଙ୍କୁ ଚାରିଟା ଲିଷ୍ଟ ଦେଇଥିଲି, କଣ କଣ ଚେୟାରମ୍ୟାନ ହେଇଥିଲେ, କଣ କଣ ହେଇଥିଲେ, ପଦବୀ କଣ ମିଳିଥିଲା, ଏଠି ଶଙ୍ଖ ଭବନରେ କଣ ପଦବୀ ମିଳିଥିଲା, କଣ। ଆଉ ଗୋଟେ ଲିଷ୍ଟ ଆସୁଛି ମୋ ପାଖକୁ ଏଇନେ ଆପଣଙ୍କୁ। ଆଉ ମୋର ତ ସୀମା ଟପିଗଲାଣି। ମୁଁ ତ ଚାହିଁବି ସେ ଲିଷ୍ଟଟାକୁ ଗପି ଦେବାକୁ, କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଦେଖିକି ନିଜକୁ ଜଗି ହେଉଛି, ନିଜକୁ ଚିପି ହେଉଛି। ନହେଲେ ମୋ ଦଳର ଗୁରୁଙ୍କୁ ଟିପ୍ପଣୀ, ମୋ ଦଳର ସିନିୟର ବ୍ୟକ୍ତିମାନଙ୍କୁ ଟିପ୍ପଣୀ, ଏଭଳି ଅଭଦ୍ର ଟିପ୍ପଣୀ, ଯାହା କିଛି ବେସ୍ ନଥାଇକି, କିଛି ଏ ଅଞ୍ଚଳର ବି ନଥାଇକି, କେବେ କୋଉ ଇଲେକ୍ସନରେ ଛିଡା ନ ହେଇକି, କେବେ ଗୋଟେ କୋଉଥିରେ ବି ସେ ଲଢେଇରେ ବାହାରି ନାହାନ୍ତି, ସେଇ ଶ୍ରେଣୀର ମହିଳାଙ୍କୁ ଦେଖିଦେବେ ସବୁଠୁ ଅଧିକ କିଏ ହେଇଥିଲେ, ଆପଣ ସେଇଥିରୁ ଜାଣିପାରିବେ ଇଏ କେତେ କେତେ ଫ୍ରଡ ବ୍ୟକ୍ତି ଏମାନେ। ତ ଭଣ୍ଡେଇବା ଏଇଭଳି ଅଭଦ୍ର ସେଇଭଳି ବ୍ୟକ୍ତି କରିପାରିବେ ଯିଏ ସମସ୍ତଙ୍କୁ ଭଣ୍ଡଉଥିଲେ।
ଆପଣ କାହାକୁ ଚିଠି ଲେଖିଛନ୍ତି, କଣ ଲେଖିଛନ୍ତି ଚିଠିରେ?
ମୁଁ ସେଇଟା ମୋର ଇଣ୍ଟରନାଲ ମ୍ୟାଟର, କିନ୍ତୁ ଡିସିପ୍ଲିନାରୀ ବୋର୍ଡ ଗୋଟେ ଆମର ଅଛି। ମୁଁ ଅଲରେଡି ତାଙ୍କୁ ଇନଫର୍ମେସନ ଦେଲାଣି ଯେ what about this, ଆପଣ ବହୁତ ମେଚ୍ୟୁର ବ୍ୟକ୍ତି ମାନେ, ଆ ପରେ କଣ, ଆ ପରେ କଣ, ଆଉ କେତେ ଅପେକ୍ଷା କରିବା ଯେ କଣ ଆକ୍ସନ। ଆପଣ ସସ୍ପେଣ୍ଡ ନ ବି କରନ୍ତୁ, ତାଙ୍କୁ ଇନ୍ ପ୍ରେଜେନ୍ସରେ ଡକାଯାଉ, ଗୋଟେ show cause notice, correct, show cause notice କରାଇକି ତାଙ୍କୁ ଡକାଯାଉ, କଣ ସେ କହୁଛନ୍ତି, କାହିଁ କହୁଛନ୍ତି, ଆଉ କଣ କଣ ଉପକୃତ ହଉଛନ୍ତି, ତାଙ୍କ ମୁହଁ ଉପରେ ଟିକେ ଦେଖାନ୍ତୁ ଯେ ଆପଣ ଏଇ ଲିଷ୍ଟ ଗୋଟେ ପେଜ ବି ଫୁଲ ହେଇଯିବ, ଯେତିକି ସେ ସବୁ ଉପଲବ୍ଧି ପାଇଛନ୍ତି ଏ ଦଳରୁ, ଦେଖାନ୍ତୁ। ତାପରେ ଆପଣ ଚାହୁଁଛନ୍ତି ରହିବାକୁ କି ନ ଚାହୁଁଛନ୍ତି ରହିବାକୁ। ଯଦି ରହିବାକୁ ଚାହୁଁନାହାନ୍ତି, ସମ୍ମାନ ସାଥିରେ ଯାଇକି ଆପଣ କାମ କାର୍ଯ୍ୟ କରନ୍ତୁ, ରାସ୍ତା ଉପରେ ଓହ୍ଲାନ୍ତୁ। ଘରେ ବସିକି ହିପୋକ୍ରେଟ ଭଳିଆ କଣ ଗୋଟେ ମେସେଜ ବସୁ, କିଏ ତାଙ୍କ ପାଇଁ ଗୀତ ଲେଖି ଦଉଛି, କିଏ ତାଙ୍କ ପାଇଁ କବି ହେଇଯାଉଛି, ଏଇଭଳି ବ୍ୟକ୍ତି ତାଙ୍କୁ ଧରେଇ ଦଉଛନ୍ତି। ଏ କବି ଆଉ ଗୀତ କରିକି ରିଟେକ୍ ଉପରେ ରିଟେକ୍ କରି ପ୍ରାକ୍ଟିସ କରିକି ଛାଡୁଛନ୍ତି। ଇଙ୍ଗିତ କରୁଛନ୍ତି କାହାକୁ ନା ମହାନ ବ୍ୟକ୍ତି ନବୀନ ପଟ୍ଟନାୟକ। ଯଦି ବିଜେଡି ଉପରେ ସେ ଟିପ୍ପଣୀ ଦଉଛନ୍ତି, ତା ମାନେ ସେ ନବୀନ ପଟ୍ଟନାୟକ ଉପରେ ଦଉଛନ୍ତି। ସେ ଭଣ୍ଡ କୁହନ୍ତୁ, ଯାହା ବି କୁହନ୍ତୁ, ଭଣ୍ଡେଇଆ ଲୋକ ଯଦି ଭଣ୍ଡ କହିବ ତାକୁ କଣ ଛଡାଯିବ? ତାକୁ ବିଲକୁଲ ଛଡାଯିବନି। ମନ୍ଥରାର ନୂଆ ମଡର୍ନ ରୂପ ହଉଛନ୍ତି ସେ। ମୁଁ ଆପଣଙ୍କୁ କହିଦେବି, ପରଫେକ୍ଟ ମନ୍ଥରା। ଯୋଉ ଆମେ ଭାବୁନେ ଯେ ଆମର ସୋଲଟା କେବେ ମରେନି, ତ ସେ ମନ୍ଥରାଙ୍କ ସୋଲ ଯଦି ଆଉଥରେ ଜନ୍ମ ହେଇଛନ୍ତି ମଡର୍ନ ଯୁଗରେ, ତାହେଲେ ତାଙ୍କ ରୂପ ଆପଣ ଦେଖିପାରିବେ। ଯଦି ଚାହିଁବେ ବି ଯାଇକି ତାଙ୍କ ପାଦ ଧୂଳି ନେଇଯାଆନ୍ତୁ।